ଯଦି ଜଣେ 5 ଲକ୍ଷ ରଖିଥାନ୍ତା, ସେଇଠି ତାକୁ 31,000 ପାଖାପାଖି ଡିଫରେନ୍ସ ମିଳିଥାନ୍ତା। ଯଦି ଆପଣ ପୋଷ୍ଟ ଅଫିସରେ ଫିକ୍ସଡ ଡିପୋଜିଟ୍ ମାରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଆଉ ଗ୍ୟାରେଣ୍ଟେଡ୍ ଦେଖନ୍ତୁ, ନହେଲେ ଆପଣଙ୍କର 30,000 ପାଖାପାଖି ଲସ୍ ହେବ। କହୁଛି ଶୁଣନ୍ତୁ। ଫିକ୍ସଡ ଡିପୋଜିଟ୍ କରିବା ପାଇଁ ଯିବେ ପୋଷ୍ଟ ଅଫିସରେ, ସେଠି ଆପଣଙ୍କୁ ଯେଉଁ ଷ୍ଟାଫ୍ ମାନେ ଥିବେ, ସେମାନେ ରେକମେଣ୍ଡ କରିବେ ଆପଣ ଟିଡି ରଖନ୍ତୁ। ଯଦି 5 ବର୍ଷ ପାଇଁ ରଖିବା ପାଇଁ ଯାଉଛନ୍ତି, 5 ଇୟର ଟିଡି ସେ ସଜେଷ୍ଟ କରିବେ। ଆପଣ ଯଦି 5 ଇୟର ଟିଡିରେ ଲକ୍ଷେ ଟଙ୍କା ରଖୁଛନ୍ତି, ସେଠି ଯେଉଁ ଆପଣଙ୍କୁ ସୁଧ ମିଳିବ 38,000 ଟଙ୍କା। ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍, ସେଇଥିରେ ଯଦି ସିଏ ସେଇ ଲକ୍ଷେ ଟଙ୍କା 5 ବର୍ଷ ପାଇଁ ରଖିବ, ତାହେଲେ ସେଠି ତାକୁ 44,000 ଟଙ୍କା ସୁଧ ମିଳିବ। 6,000 ଟଙ୍କା ଏକ୍ସଟ୍ରା ମିଳିବ। ଇଏ ହେଉଛି ଡିଫରେନ୍ସ। ଟିଡିରେ ପ୍ରତିବର୍ଷ ଆପଣ ସୁଧଟିକୁ ୱିଡ୍ର କରିପାରିବେ, ସୁଧଟା ସେଭିଙ୍ଗସ୍ ଆକାଉଣ୍ଟକୁ ଲାଗିଯିବ, ଆପଣ ସେଇଠୁ ପଇସା ଉଠେଇକି ତାକୁ ଖର୍ଚ୍ଚ ବି କରିପାରିବେ। ଏନ୍ଏସ୍ସିରେ ଆପଣ ଏକାଥରେ ସୁଧ ମୂଳ ସବୁ 5 ବର୍ଷ ପରେ ହିଁ ମିଳିବ। ବାସ୍, ଏତିକି ଡିଫରେନ୍ସ। ଆଉ ଫିକ୍ସଡ ଡିପୋଜିଟ୍ କରୁଛନ୍ତି ମାନେ ପ୍ରାୟତଃ ଆପଣଙ୍କର ସେଇ ସୁଧ ପଇସା ଦରକାର ନଥାଏ। ସେଥିପାଇଁ ଯଦି ଆପଣଙ୍କର ଦରକାର ନାହିଁ ସୁଧ, ତେବେ ଏନ୍ଏସ୍ସି କରନ୍ତୁ, କାହିଁକିନା ଲକ୍ଷେ ଟଙ୍କାରେ 6,000 ଟଙ୍କା ଅଧିକ ଏଠି ପାଇବେ। 5 ଲକ୍ଷ ଯଦି ଟଙ୍କା ରଖୁଛନ୍ତି, ତାହେଲେ ସେଠି ଆପଣଙ୍କୁ 31,000 ଟଙ୍କା ଅଧିକ ମିଳିବ। ସେଇଭଳିଆ ଯେତେ ଅଧିକା ଆମାଉଣ୍ଟରେ ଆପଣ ଫିକ୍ସଡ ଡିପୋଜିଟ୍ କରିବେ, ଏନ୍ଏସ୍ସିରେ ସେତେ ଅଧିକ ଅଧିକ ଟଙ୍କା ଅଛି ଏବଂ ଟିଡିରେ ସେତିକି କମ୍ କମ୍ ଟଙ୍କା ଅଛି। ତେବେ ଫିକ୍ସଡ ଡିପୋଜିଟ୍ କରିବା ପୂର୍ବରୁ ଏଇ ଦୁଇଟା ଯେଉଁ ଗୋଟେ ହେଉଛି ଟିଡି ଆଉ ଗୋଟେ ହେଉଛି ଏନ୍ଏସ୍ସି, ବାଛିକି କରିବେ, ନହେଲେ ଲସ୍ଟା ଆପଣଙ୍କର ହେବ। କେତେ ଟଙ୍କା ଅଧିକା ମିଳିଲା? 6,336 ଟଙ୍କା ତାକୁ ଏକ୍ସଟ୍ରା ମିଳିଲା 5 ବର୍ଷରେ। କିନ୍ତୁ ସେ ସୁଧଟାକୁ ଏକାଥରେ 5 ବର୍ଷ ପରେ ଉଠେଇଲା। ପ୍ରତିବର୍ଷ ତାକୁ ଖାତାରେ ସୁଧ ଲାଗିନି, ସେ ତାକୁ ଖର୍ଚ୍ଚ କରିପାରିନି। ବାସ୍, ଏତିକି ଡିଫରେନ୍ସ। ଆପଣ ଯଦି ଲକ୍ଷେ ଟଙ୍କା ରଖୁଛନ୍ତି ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ଆକାରରେ, ତାହେଲେ ପ୍ରାୟତଃ ଲୋକମାନଙ୍କର ପ୍ରତିବର୍ଷ ସୁଧ ଖର୍ଚ୍ଚ କରିବାର ଆବଶ୍ୟକତା ନଥାଏ। ଯଦି ଆପଣଙ୍କର ଦରକାର ଅଛି, ତାହେଲେ ଆପଣ 5 ଇୟର ଟିଡି କରନ୍ତୁ। ଯଦି ପ୍ରତିବର୍ଷ ସୁଧଟା ଆପଣଙ୍କୁ ଦରକାର, କିଛି ବି କାମରେ ଲଗେଇବେ ସୁଧ ପଇସା ପାଇଁ, ତାହେଲେ ଆପଣ 5 ଇୟର ଟିଡି କରନ୍ତୁ, ବେଷ୍ଟ। ଆଉ ଯଦି ପ୍ରତିବର୍ଷ ଆପଣଙ୍କର ସୁଧ ଦରକାର ନାହିଁ, ଏକ୍ସଟ୍ରା ଲକ୍ଷେ ଟଙ୍କା ଯଦି କରୁଛନ୍ତି, ମୁଁ ଲକ୍ଷେ ଟଙ୍କାର ହିସାବ କରିଛି, ଆପଣ ଯଦି ଅଧିକା କରିବେ ଆହୁରି ଅଧିକା ଡିଫରେନ୍ସ ହେବ, ତାହେଲେ ଆପଣ ନିଶ୍ଚୟ ଅଧିକା ପାଇବେ। ଟିଡିରେ 7.5% ସିଏ ଇୟରଲି ଇଣ୍ଟରେଷ୍ଟ ଦେଲା, ଇଏ 7.7% କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଦେବ, ସୁଧର ବି ସୁଧ ହେବ। ସେଥିପାଇଁ ଆପଣଙ୍କୁ ଏଇଠି ଅଧିକା ପଇସା ମିଳୁଛି। ସେଥିପାଇଁ ଯେଉଁମାନେ ଜାଣିଥାନ୍ତି ତାଙ୍କୁ ଟିକେ ଅଧିକା ପଇସା ଦରକାର, ସେମାନେ ଟିଡି ନ କରିକି ସେମାନେ ଏନ୍ଏସ୍ସି କରନ୍ତି 5 ବର୍ଷ ପାଇଁ। ଜଣେ 5 ଇୟର ଟିଡିରେ 5 ଲକ୍ଷ ରଖିଲା, ତାର ଯେଉଁ ସୁଧ ହେବ 1,92,839 ଟଙ୍କା। ଜଣେ ଯଦି ଏନ୍ଏସ୍ସିରେ ସେଇ 5 ବର୍ଷ ପାଇଁ 5 ଲକ୍ଷ ଟଙ୍କା ରଖିଲା, ତାର ଯେଉଁ ଟୋଟାଲ ସୁଧ ହେବ 2,24,516 ଟଙ୍କା। କେତେ ଅଧିକା ହେଲା? 30,677 ଟଙ୍କା ଅଧିକ ହେଲା। ଇଏ ଥିଲା ଡିଫରେନ୍ସ। ଆପଣମାନଙ୍କୁ ଡିଫରେନ୍ସ ଜଣା ପଡ଼ିଗଲା। ଆହୁରି ଇନଫର୍ମେଟିଭ୍ ଟପିକ୍ସରେ ଭିଡ଼ିଓ ଅପଲୋଡ଼ ହେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।